ମୋର ଗୋଟେ ମ୍ୟୁଜିକାଲ୍ ଗ୍ରୁପ୍, ଯାହାର ନାଁ ହେଲା ସଙ୍ଗୀତ ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍। ଆଉ ଆମର ଏଇ ଗ୍ରୁପ୍ର ପ୍ରୟାସ ହେଲା ଯେତେ ଟ୍ୟାଲେଣ୍ଟେଡ଼ ସିଙ୍ଗର, ସେମାନଙ୍କୁ ଗୋଟେ ଷ୍ଟେଜ୍, ଗୋଟେ ପ୍ଲାଟଫର୍ମ କେମିତି ଆମେ ତାଙ୍କୁ ଗୋଟେ ଆମେ ଦେଉଛୁ। ଆଉ ତା ଉପରେ ନେଇକି ଆମେ ବହୁତ ଭଲ ଭଲ ସିଙ୍ଗର୍ସମାନଙ୍କୁ ଫାଇଣ୍ଡ ଆଉଟ୍ କରିପାରୁଛୁ। ଆଉ ତାଙ୍କ ପାଇଁକି ନେକ୍ସଟ ଲେବୁଲ୍ର କେମିତି ପ୍ରୋଗ୍ରାମ୍ ଆହୁରି ହାୟର ଷ୍ଟେଜ୍ରେ ଆମେ କରିପାରିବୁ, ତା ପାଇଁକି ଆମେ ସବୁବେଳେ ପ୍ରୟାସ କରୁଛୁ। ପ୍ରାୟ ପ୍ରତି ମାସରେ ଗୋଟେ ଆମେ ଅଡ଼ିଟୋରିୟମରେ ପ୍ରୋଗ୍ରାମ୍ କରୁ, ଯେମିତିକି ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ଗୀତ ଗୋବିନ୍ଦ, ଏସବୁ ଅଡ଼ିଟୋରିୟମ ଆମେ ପ୍ରୋଗ୍ରାମ୍ କରୁ। ତା ସହିତ ବହୁତ ଗୁଡ଼ିଏ ଫେସବୁକ୍ ଲାଇଭ୍ ଶୋ ବି କରୁ, ଯେଉଁଥିରେ କି ଆମର ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର ମାନେ ପରଫର୍ମ କରନ୍ତି। ଆଜି ବି ଆମେ ଏଇ ପ୍ରୋଗ୍ରାମଟି କରୁଛୁ ଗୀତ ଗୋବିନ୍ଦ ସଦନରେ। ଏଥିରେ ବହୁତ ମାନେ ଭଲ ଭଲ ସିଙ୍ଗର୍ସ ମାନେ ଆସିକି ପରଫର୍ମ କରୁଛନ୍ତି। ଆମ ଗ୍ରୁପରେ ପ୍ରାୟ ସବୁ ପ୍ରକାର ସିଙ୍ଗର ଅଛନ୍ତି, ମାନେ ଟ୍ରେଣ୍ଡ ସିଙ୍ଗର ଅଛନ୍ତି, ପ୍ରଫେସନାଲ୍ ସିଙ୍ଗର ଅଛନ୍ତି। They are done wonderful job in singing department. ଆଉ ଆଗକୁ ବି ଆମେ ପ୍ଲାନ୍ କରିଛୁ ଯେ ହାଏଷ୍ଟ ଲେବୁଲ୍ ଷ୍ଟେଜ୍ରେ ବି ଆମେ ଏଇଟା ବି ଯେଉଁ କରୁଛୁ ବି, ସେଇଟା ବି ଗୋଟେ ପ୍ରକାର ହାଏଷ୍ଟ ଲେବୁଲ୍ ଷ୍ଟେଜ୍, କାହିଁକିନା ଓଡ଼ିଶାରେ ସବୁଠୁ ବେଷ୍ଟ ଅଡ଼ିଟୋରିୟମ୍ ରବୀନ୍ଦ୍ର ମଣ୍ଡପ। ଆଉ ଏଭ୍ରି ମନ୍ଥରେ ଆମେ ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ୍ କରୁ। ଆଉ I Hope next ଯେଉଁ ଆମେ ସବୁ ଆଗକୁ ଯେଉଁ ସବୁ ପ୍ଲାନିଂ କରିଛୁ, ଆଉ ଡେଫିନେଟଲି ସେଇ ଶୋ ଗୁଡ଼ାରେ ଆମେ ଦର୍ଶକ ସାମ୍ନାରେ ଭଲ ଭଲ ସିଙ୍ଗରମାନଙ୍କୁ ତାଙ୍କ ସାମ୍ନାକୁ ଆଣିବୁ। ଏଇଟା ହେଲା।
କଳାକାରମାନଙ୍କର ସଫଳତାକୁ ନେଇ ଆପଣ ଆଗକୁ କ'ଣ?
क्या देखते हो, दिल में उतर कर देखो ना, दिल में उतर कर देखो ना। क्या देखते हो, दिल में उतर कर देखो ना, दिल में उतर कर देखो ना, मौसम पल में बदल जाएगा।
ହଁ ସାର୍।
ନମସ୍କାର, ମୁଁ ବିଶ୍ୱନାଥ ମିଶ୍ର। ଦେଖନ୍ତୁ, ସଙ୍ଗୀତ ଦି ସାଉଣ୍ଡ ଅଫ୍ ମ୍ୟୁଜିକ୍ ଯାହା ସୁଶାନ୍ତ ବାବୁ କହୁଥିଲେ, ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସମାନଙ୍କୁ ଚାନ୍ସ ଦିଆଯାଉଛି, ଉଦୀୟମାନ କଳାକାର ଯେଉଁମାନେ ସେମାନଙ୍କୁ ଚାନ୍ସ ଦିଆଯାଉଛି। ଆମ କଥା କହିବି, ମୋ କଥା କହିବି, ମୋର ପ୍ରଫେସନ୍ ଅଲଗା, ପେସନ୍ ଅଲଗା। I am a passionate singer, I am not a professional singer. କିନ୍ତୁ ପେସନ୍ ହଉ କି ପ୍ରଫେସନ୍ ହଉ, music is the best stress reliever. ଆମେ ଦିନ ଯାକ ଏତେ କାମ କରୁ, ଅଫିସିଆଲି ଏତେ ମାନେ ଆମର ପ୍ରୋବ୍ଲେମ୍ ହୁଏ, ହେଡ଼େକ୍ ହୁଏ ସବୁବେଳେ, କିନ୍ତୁ ଯଦି ଆମେ ଟିକେ ମ୍ୟୁଜିକ୍ଟାକୁ ଆପଣେଇ ନେବା ଏବଂ ରାତିରେ ଯଦି ରିଆଜ କରିଦେବା ଘଣ୍ଟେ 2 ଘଣ୍ଟା, ତାହେଲେ ସବୁ ଜିନିଷ ଭୁଲିଯାଏ। ତେଣୁ ମୋ ପାଇଁ, ମୁଁ ପିଲାଦିନରୁ ମ୍ୟୁଜିକ୍କୁ ବହୁତ ଭଲ ପାଏ। ଆମ ଘରେ ମୋ ପିଉସୀ ନାନୀ, ମୋ ଭଉଣୀ ସମସ୍ତେ ଗୀତ ଗାଉଥିଲେ। ସେତେବେଳେ ତ ଟିଭି ନଥିଲା, ଦୂରଦର୍ଶନ ନଥିଲା, ସେତେବେଳେ ଓଡ଼ିଆ ଥିଲା, ସେତେବେଳେ ଆପଣଙ୍କ ରେଡ଼ିଓ ଥିଲା। ରେଡ଼ିଓରେ ଯେତେବେଳେ ଆସେ, ଆମେ ତାଙ୍କର ଗୀତ ଶୁଣି, ଏତେ ସୁମଧୁର ଗୀତ ଶୁଣି ଆମେ ସେତେବେଳେ ହିଁ ବହୁତ ମୋହିତ ହେଇଯାଉଥିଲୁ। ଧୀରେ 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 ସୋସିଆଲ ମିଡ଼ିଆ ଆସିଲା, ଆଜିକାଲି ଯୁଗରେ ଟିଭି ଆସିଲା। ତେଣୁ ଆଜିକାଲି ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ସ୍କୋପ୍ ଅଛି, ବହୁତ ସ୍କୋପ୍ ଅଛି। ତେଣୁ ମୁଁ ଉଦୀୟମାନ କଳାକାରମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ତା ସାଇଡ଼୍ ବାଇ ସାଇଡ଼୍ ନିଜର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ମଧ୍ୟ ଧ୍ୟାନ ଦିଅନ୍ତୁ। କାରଣ ଖାଲି ପଢ଼ିଦେଲେ ଯେ ଆଜିକାଲି ଯୁଗରେ ସଫିସିଏଣ୍ଟ ତା ନୁହଁ। ସେଇଥିପାଇଁ ଆପଣମାନେ ଦେଖିବେ ସବୁ ସ୍କୁଲରେ, ମ୍ୟାକ୍ସିମମ୍ ଆପଣଙ୍କର କଲେଜେସରେ କରିକୁଲାର ଆକ୍ଟିଭିଟିସ୍କୁ ବହୁତ ସ୍କୋପ୍ ଦିଆଯାଉଛି, ମେନଲି ମ୍ୟୁଜିକ୍। କାହିଁକି ମୁଁ ମ୍ୟୁଜିକ୍ କହେ? ମ୍ୟୁଜିକ୍ର କିଛି
ମୁଁ ଏଇ ଅର୍ଗାନାଇଜେସନରେ ତିନି ଚାରି ଥର ଆସିକି ସୁଶାନ୍ତ ସାର୍ଙ୍କ ସହିତ ଯୋଗ ଦେଇଛି ଗୀତ ଗାଇବାରେ। ଆଉ ମୋତେ ଯାହା ଫିଲ୍ ହେଲା, ଏଇଠି ମାନେ ସଙ୍ଗୀତ ଆଉ କଳାକାରକୁ ବହୁତ ରେସପେକ୍ଟ ମିଳେ, ଯେଉଁଟାକି ଆମ ମା ସରସ୍ୱତୀଙ୍କୁ ହିଁ ଆମେ ରେସପେକ୍ଟ ଦେଉଛୁ, କଳାକୁ। ଆଉ ଏଇଠି ଆଉ ଗୋଟେ କଥା ମୁଁ ଦେଖିଲି, ଯାହା ବିଶିଷ୍ଟ କଳାକାରମାନଙ୍କୁ ଡାକୁଛନ୍ତି, ସେ ଇନଭାଇଟ୍ କରୁଛନ୍ତି ଚିଫ୍ ଗେଷ୍ଟ ହିସାବରେ, ତ ଆମକୁ ବି ତାଙ୍କ ସହିତ ମିଶିବାର ସୁଯୋଗ ମିଳୁଛି। ଯାହା ଆଉ ଆପଣମାନେ ଦେଖିଥିବେ, ବଡ଼ ବଡ଼ ଷ୍ଟେଜ୍ରେ ଯେମିତି ବଲିଉଡ଼, ଅଲିଉଡ଼ ସିଙ୍ଗର୍ସ ଗାଉଛନ୍ତି, ଆମେମାନେ ସେଇଭଳିଆ ଯାଇନୁ, କିନ୍ତୁ ଆମମାନଙ୍କ ମଧ୍ୟରେ ବି ବହୁତ ପ୍ରତିଭା ଅଛି। ବହୁତ ସୁନ୍ଦର ସୁନ୍ଦର ସିଙ୍ଗର ଅଛନ୍ତି, ଯେଉଁମାନେ ଆମେ ମାନେ ପାଠ ପଢ଼ିବା ଟାଇମ୍ରେ ଆମେ ପାଠ, ଘର ସଂସାର, ମୁଁ ସତ କହିବାକୁ ଚାହେଁ, ସେଇଟାକୁ ପ୍ରାୟୋରିଟି ଦେଇଥିଲେ। ତ ଆମେ ମ୍ୟୁଜିକ୍ ବିଷୟରେ କେବେ ଭାବିନଥିଲୁ ଯେ ଆମେ ମ୍ୟୁଜିକ୍ର ଚାନ୍ସରେ ଯିବା କି ସେଇ ଲାଇନ୍କୁ ପଳେଇବା। ସେଇ କାମ ସବୁ ସାରି ଯେତେବେଳେ ଚାନ୍ସ ମିଳିଲା ଆମକୁ ଗୀତ ଗାଇବା ପାଇଁ, ସେତେବେଳେ ଏସବୁ ଜିନିଷ ଯେଉଁଠି ଅର୍ଗାନାଇଜେସନ୍ ମାନେ ବହୁତ ଆସିଛନ୍ତି, ସୁଶାନ୍ତ ସାର୍ଙ୍କ ଭଳି ଆଉ ବହୁତ ଜଣ ଅଛନ୍ତି।
ଯେଉଁମାନେ ଚାନ୍ସ ଦେଉଛନ୍ତି।
କେତେ ଭଲ ପାଆନ୍ତି?
ମ୍ୟୁଜିକକୁ ମୁଁ ପିଲାଦିନ ଛିଡ଼ା ହେଇଛି, ଗୀତ ଗାଉଛି। ଆଜି ବିଭୁଦତ୍ତା ନାୟକ ସାର୍ ଥିଲେ ଗୁରୁଜୀ, ସିଏ ଆଉ ମୁଁ ଗୋଟିଏ ସ୍କୁଲରେ କାମ କରୁଥିଲୁ ବ୍ରହ୍ମପୁର। ସେ ମ୍ୟୁଜିକ୍ ସାର୍ ଥିଲେ, ମୁଁ ବି ସେଠି ଟିଚର୍ ଥିଲି। ମୁଁ 13 ବର୍ଷ ଛାଡ଼ିକି ଏଠି ଭୁବନେଶ୍ୱର ଆସିଯାଇଛି। ତାର ଗୋଟେ ଉଦ୍ଦେଶ୍ୟ ଅଛି।
ବର୍ତ୍ତମାନ ବିଭୁଦତ୍ତ ସାର୍ କ'ଣ ଅଛନ୍ତି?
ସାର୍ ଏଇଠି ତାଙ୍କର ମାନେ ସ୍କୁଲ କରିକି ପିଲାମାନଙ୍କୁ ପାଠ ସଙ୍ଗୀତ ଶିକ୍ଷା ଦେଉଛନ୍ତି।
ଆଉ କିଏ ଗେଷ୍ଟ ଆସିଥିଲେ ଆପଣ ସମ୍ମାନିତ ଅତିଥି ଭାବେ?
ଆମର ପ୍ରସିଦ୍ଧ ଆଙ୍କରିଂ ଜଲି ଆଚାର୍ଯ୍ୟ, ସିଏ ବି ଅନରେବଲ୍ ଗେଷ୍ଟ।
ଜଲି।
ସେଇଟା ଆପଣ କହୁନାହାନ୍ତି?
ହଁ, ଜଲି ଆଚାର୍ଯ୍ୟ ସାର୍ ଅଛନ୍ତି। ଗତ ଥର ଆପଣ ଜାଣିଥିବେ ସେଲିବ୍ରିଟି।
ହଁ, ଅର୍ପିତା ଚୌଧୁରୀ ଆଜ୍ଞା।
ହଁ, ଲାଷ୍ଟ ଟାଇମ୍ରେ ତ ଯେଉଁ ଟାଇମ୍ରେ ଯାହା ମାନେ ସୁବିଧା ହୁଏ, ସାର୍ ଆରେଞ୍ଜ କରନ୍ତି ପ୍ରାଣପଣେ ଚେଷ୍ଟା କରି ସମସ୍ତଙ୍କୁ ଆଣିକି। ତ ଏଇଟା ଗୋଟେ ବହୁତ ଯେମିତି ମୁଁ କହିଲି, ତ ଏବେ ଆସିଛୁ ଆମେ ଗୀତ ଗାଇବା ପାଇଁ। ଏବେ ସୁଯୋଗ ମିଳିବାଟା, ପ୍ଲାଟଫର୍ମ ମିଳିବାଟା ସବୁଠୁ ବଡ଼ କଥା। ଆଉ ଆମେ ଆମକୁ ମାନେ କେମିତି ସହଯୋଗରେ ଆଗକୁ ବଢ଼େଇବା, ଯେମିତି ସାର୍ କହିଲେ ନେକ୍ସଟ ଲେଭେଲକୁ ଯିବା, ତ ଗୋଟେ ବ୍ୟାଣ୍ଡ କରିବେ, ଲାଇଭ୍ ବ୍ୟାଣ୍ଡରେ ଗାଇବା କି ନେକ୍ସଟ, ତ ଆମେ ବି ସେଇ ସ୍ୱପ୍ନ ଦେଖିପାରୁଛୁ ସିଙ୍ଗର ହିସାବରେ।
ଠିକ୍ ଅଛି।
ତାର ଗୋଟେ ଷ୍ଟେଜ୍ ଅଛି, ଏଜ୍ ଅଛି, ଯେମିତି ଆପଣଙ୍କ ମୂଳରୁ ଶିଖିକି ଆସିବେ। ସଙ୍ଗୀତ ପ୍ରଫେସନାଲ ଖାଲି ସେଇଟାର ମାନେ ମୁଁ ଭାବୁନି ଯେ ସମସ୍ତଙ୍କର ଏଜ୍ ଅଛି ମାନେ, କିନ୍ତୁ ହେଇପାରିବ, ଏମିତି ନାହିଁ। ଆମେ ଶିଖିପାରିବା, ଆମେ ଲର୍ନ କରିପାରିବା, ଆମେ ସେ ଲାଇନ୍ରେ ଯିବା। ଆମକୁ କେତେ ଦୂର ଭଗବାନ ସଫଳତା ଦେବେ ତାଙ୍କ ହାତରେ ଅଛି।
ସବୁ ଆପଣଙ୍କର ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆଉ କିଛି କେମିତି କ'ଣ ଆପଣ ମେସେଜ ଦେବେ ଓଡ଼ିଶାବାସୀଙ୍କୁ?
ଆମେ ଆମର ମୁଁ କହିବି ବହୁତ ଆମର ଘରେ ଲୁଚିକି ଅଛି ପ୍ରତିଭା। ଓଡ଼ିଶା କଥା କହିବି, ବାହାର କଥା ବି କହିବି, ଇଣ୍ଡିଆ କଥା। ଓଡ଼ିଶାରେ ବହୁତ ପ୍ରତିଭା ଅଛି ଘରେ ସବୁ।
ମୁଁ ହେଉଛି ଛବି ରଥ। ଦ ସଙ୍ଗୀତ ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍ର ଆମେ ସବୁ ପ୍ରଥମେ ମେମ୍ବର। ଆମେ ସମସ୍ତେ ଗୋଟେ ଗଢ଼ିଥିଲୁ ଗୋଟେ ସଙ୍ଗୀତର ଗୋଟେ ମହଲ। ଆକ୍ଚୁଆଲି କଥାରେ ଅଛି, "Music is a mind of peace and medicine." ସତରେ ମ୍ୟୁଜିକ୍ ଯଦି ଅଛି, ଆମେ ଖୁସିରେ ଅଛୁ। ଆଉ ଯଦି କିଛି ଦେହ ଖରାପ ହେଲା, ଡକ୍ଟରମାନେ କହୁଛନ୍ତି ମେଡ଼ିସିନ ହେଉଛି ମ୍ୟୁଜିକ୍। ଯଦି ମ୍ୟୁଜିକ୍ଟା ଟିକେ ସର୍କଲ୍ ମେଡ଼ିକାଲରେ ବାଜିବ, ତାହେଲେ କ'ଣ ପେସେଣ୍ଟ ବହୁତ ଜଲ୍ଦି ଭଲ ହେଇଯାଉଛି। ତେଣୁ ଆମେମାନେ ପିଲାମାନଙ୍କୁ ବଡ଼ କଲୁ। ଆମେ ଯେତେବେଳେ ଟିକେ ରିଲାକ୍ସ ହେବାକୁ ଚାହୁଁଥିଲୁ, ଠିକ୍ ଆମକୁ ସେଇ ସମୟରେ ମ୍ୟୁଜିକ୍। ଅବଶ୍ୟ ମୁଁ ପିଲାଦିନରୁ ମ୍ୟୁଜିକ୍ ସହିତ ସଂଶ୍ଳିଷ୍ଟ, କିନ୍ତୁ ପିଲାଙ୍କ ଜଞ୍ଜାଳରେ ରହିକିରି କିନ୍ତୁ ମୁଁ ନିଜକୁ କଣ୍ଟିନ୍ୟୁ କରିଛି ଗୀତରେ। କିନ୍ତୁ ଏବେ ଯେଉଁ ମୋତେ ପ୍ଲାଟଫର୍ମ ମିଳିଲା ସୁଶାନ୍ତ ବାବୁଙ୍କର ଯେଉଁ ଗ୍ରୁପ୍, ଅନ୍ୟମାନଙ୍କ ଗ୍ରୁପ୍, ବହୁତ ମାନେ ନିଜକୁ ବହୁତ ଖୁସି।
କେତେ ଖୁସି ଅନୁଭବ କରୁଛନ୍ତି?
ଆଉ ଏଇଟା ଗୋଟେ ମୋର ପାର୍ଟ ଅଫ୍ ଲାଇଫ୍ ହେଇଗଲା। ମୋତେ ଲାଗିଲା ମୋର ଫ୍ୟାମିଲି ଆଉ ମ୍ୟୁଜିକ୍, ଏବେ ମ୍ୟୁଜିକ୍ ଆଣ୍ଡ ଫ୍ୟାମିଲି ଦୁଇଟା ମିଶିଲେ ବଢ଼ି ଚାଲିବ।
ହଁ, ଖାଲି ଆପଣ ଯେଉଁ ଗାଇଥିବା ଗୀତର ଦୁଇ ପଦ ଖାଲି, ବେଶୀ ନୁହେଁ, ହେଲା? ରୁହନ୍ତୁ, ଆରମ୍ଭ କରିବି ଯେତେବେଳେ।
ମୁଁ କାଲି ଗୋଟେ ଗୀତଟେ ଗାଇଥିଲି, ସେ ଗୀତଟା ଗାଉଛି।
ଗାଆନ୍ତୁ ଦୁଇ ପଦ।
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା, ସପନ ଭରା, ସପନ ଭରା ଜୀବନ ମୋର, ଆଖି ଯାଇ ମୋର ଲାଖି, ଝୁମି ଝୁମି ଆସେ ଆଖି।
Okay, thank.
Good evening. Hello, good evening.
Close କରିଦିଅ।
ସମସ୍ତଙ୍କୁ ମୋର ନମସ୍କାର।
କ୍ଲୋଜ୍ କରିଦିଅ।
ସମସ୍ତେ ଟିକେ ତାଳି ମାରିଲେ ଭଲ ଲାଗିବ, ମାହୋଲ ବି ବଢିଆ ଲାଗିବ।
କୁଆଡ଼େ ଗଲା?
यार बिना चैन कहाँ रे, यार बिना चैन कहाँ रे, सोना नहीं चांदी नहीं यार को मिला और प्यार कर ले।
यार बिना चैन कहाँ रे, यार बिना चैन कहाँ रे, सोना नहीं चांदी नहीं यार को मिला और प्यार कर ले।
तस्वीर बनेगी, प्यार में ये दिल बेकरार कर ले, यार बिना चैन कहाँ रे, प्यार बिना चैन कहाँ रे, सुना नहीं नहीं
यार अरे प्यार कर ले,
और प्यार कर ले। यार हमें पैसा नहीं प्यार चाहिए, कोई मन चाह दिलदार चाहिए।
हीरे मोतियों से चाहती का तूने, सपनों का ऐसा संसार चाहिए।
यही होगा थोड़ा इंतजार कर ले,
यार बिना चैन कहाँ रे, प्यार बिना चैन कहाँ रे।
सोना नहीं चांदी नहीं यार तो मिला,
और प्यार कर ले,
और प्यार कर ले।
सोना नहीं चांदी नहीं यार तो मिला, और प्यार कर ले,
और प्यार कर ले। सोना नहीं चांदी नहीं यार तो मिला, और प्यार कर ले, कर ले।
और प्यार
बहुत ही बढ़िया, Fantastic, thank you, mind blowing थे। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସଂଘମିତ୍ରା ମ୍ୟାଡ଼ାମ ଏବଂ ଦେବ ପ୍ରସାଦ ଭାଇ। ନେକ୍ସଟ ସଙ୍ଗ ମୁଁ ଇନଭାଇଟ୍ କରିବି ତନୁଶ୍ରୀ।
दिल में करार, आँखों में नींदें न दिल में करार, मोहब्बत क्या चीज़ होती है यार, मोहब्बत क्या चीज़ होती है यार।
कभी बेखुदी तो कभी इंतजार, कभी बेखुदी तो कभी इंतजार, मोहब्बत भी क्या चीज होती है यार,
मोहब्बत क्या चीज़ होती है यार।
दर्द उठे प्यास जगे याद सताए, कोई सदा शाम सहर पास बुलाए। दर्द उठे प्यास जगे याद सताए, कोई सदा शाम सहर पास बुलाए।
रात ढले धूप खिले आए सवेरा, चाहतों के आशियाँ में दिल का बसेरा।
बेकरार है जाने क्यों सनम,
आँख है खुली नींद में है हम,
हर घड़ी है दिल पे कैसा ये खुमार, आँखों में नींदे न दिल में करार,
आँखों में नींदें न दिल में करार,
मोहब्बत भी क्या चीज होती है यार,
मोहब्बत क्या चीज़ होती है यार। मैं तो तुझे एक भी पल भूल न पाऊँ, जाने वफा प्यास तुझे दौड़ के आऊँ। मैं तो तुझे एक भी पल भूल न पाऊँ, जाने वफा पास तेरे दौड़ के आऊँ।
तू जो कहे रस्म सभी तोड़ दूं सनम, तेरे लिए दोनों जहां छोड़ दूं सनम। कैसे कटेगी उम्र तेरे बिन, प्यार जिंदगी में होता है एक बार।